ପୁଣି କୋଠା ତଳି ଦେଇନା ହେଇ ଏକେନା କୋଠାଟା, ହେଇ ଯୋଉ ଏକେନା କଥା ନୁହଁ, ସେଇଟାକୁ ତୋଳି ଦେଇଛି।
ଏଇଟା ତୋ କହିବା।
ମୋ କହିବା କଥା, ସିଏ ଏଡ଼ିକି ଟିକେ ପିଲା, ସେ କଣ କୋଠା ତୋଳି ପାରିଥିବ?
ନାଇଁ, ଆମର କଣ ଗୋଟେ ଭାଇ କି?
ଆଉ
ଦେଖିବୁ ଭାଇ କହିବି କିଏ?
ଆଉ କିଏ?
ଏଇ ଦେଖ, ଏଇ ଯୋଉ ପଛରେ ଯୋଉଟା ବସିନି, ସେଇଟା ମୋ ପ୍ରକୃତ ଭାଇ।
ତୋ ବାଳକୁ ତ ତାର ଗୋଟେ ମିଶୁନି, ତୋ ମୁହଁକୁ ବି ତାର ମୁହଁ, ଆଉ ନାକଟା ତ ଗୋଟେ ଛାଞ୍ଚ।
ଆଉ କଣ ଜାଣିନୁ କି?
ଦେଖ ତୋ ଲୋକ ଜାଣ ଟିକେ ସହଜ ଆସ, ଏଠିକି ଆଇଲ, ଆସ, ଆସିବନି? ହଇଆ ମଉସା, ତାର ଭାଇ ଇଏ କଣ କରିଥିଲା ଜାଣିଛ? କଣ କରିଛି ଭାଇ? କିରେ, ତୋର ଭାଇ ଶଳା ଚୋରି କରିଥିଲା। ଇଆଡ଼େ
ସେଇଟାକୁ ଆଉ
ଇଆଡ଼େ ପଳଉଛୁ, ଯିବୁ ତ ଆଇଛୁ କୁଆଡ଼େ? ଗୀତ ଗାଇଲା ବେଳକୁ ଆମେ ଆମ୍ବବାହାଳୀ ହାଡ଼ିଆଣି ଯାଉଛୁ, ଆଉ ମାଡ଼ ଖାଇବ କଣ ଏଇଟା ଭୁବନ ହାଡ଼ିଆଣି?
ଶୁଣୁ, ସରପଞ୍ଚ ଭାରି ନରମ ମାଂସ, ତାକୁ ଜମା ବାଡ଼ାନି, ମରିଯିବ ସେ ତ ଦେହରେ।
ମଲେ ଆଉ ଗୋଟେ ବାହାରି ତୋ ସାଙ୍ଗକୁ ସେ କାମ କରିବ।
ସାଉଣ୍ଡ କମେଇ।
ତମେ ସେଠି ବାଡ଼ଉଛ, ଏଠି ବାଡ଼ଉଛ।
ଆରେ ତୋର ଭାଇ ଶଳା ଜନମ ପଗଳା ଚୋରି କରିଥିଲା, ଆଉ ଥାନାର ପୋଲିସ ଅପାଇଲା ଖାଉଥିଲା।
ଆଲୋ ଝିଅ, ତୁ ରାଣ୍ଡ କରିକା ତାକୁ ମାରୁନୁ, ଗେଲ କରୁଛୁ। ମୁଁ ଏ ବୁଢୀଟା ମାରି ମାରି ମୋ ହାତ ଗୋଡ଼ ଦରଜ ହେଇଗଲାଣି।
ଆରେ ଟିକେ ଦେଶୀ ହଳଦୀ ପକେଇ
ଦେଲ ନାନୀ, ଚାଲ ଟିକେ ପକେଇଦେବା ଆଇଲ।
ହଏ ସଡୁ ଭାଇ, ଖାଲି ଚାଇଲୁ ଚାଇଲୁ ହଉଛନ୍ତି। ଶଳା କହୁଛନ୍ତି ମୁଁ ତାକୁ ଆଡ଼େ, ସିଏ କଣ ମୋର ଛାଡ଼ିଛନ୍ତି? ଶଳା ପଛୁଟା ଦେଖିଲା ବେଳକୁ କିଛି ନାହିଁ।
ଆରେ ଯୋଗଣୀ ପୀଡ଼ା ହେଲାଣି, ଆଉ ଟିକେ ଭଲ କରି ପୀଡ଼ା କରିବା। ଆରେ ଅଳସିଆ ମାଂସ ଗାଧୁଆ ପୁରା କାରିଗର ଏ ଦବାଇ ପରାଏ ମୋ ପାଇଁ ନଈ ଚୋରି କଲା ତୋର ବାରେ ପକା ମନର। ତାର ପଡ଼ିଗଲା ଦିଆଲାରେ ବାଜି ପକା ମନର।
କିଏ ଗଳି ଫୁଟିଲା? କିଏ ଭାଇ, ତମେ କିଏ କି ଆମ ମଝିରେ ପଶି ଯାଉଛ? ଶଳା ସାପ ଭଳିଆ ଦେଖାଯାଉଛନ୍ତି।
ସେଇଦବ ବାହାରେ ଭିତରେ ଯିବ କହୁଛି।
ହଁ।
ହଁ।
ଓହୋ।
ନାଇଁ, ତମେ ଭାଇ ଏଠି ବାଡଉଛ, ଏଠି ବାଡୁଛି ଜାଣିଲ।
ହଁ ପରା, ଶଶୁର ମୋର ବାହାର ବଣା ହଉଛି, ଟିକେ ବାହାରଟାକୁ ସାଇଜ କରିଦିଏ। ମୁଁ ଟିକେ ଡାକି। କିରେ ପରି ହୁଲି ମଇ ବଡ଼ ବଡ଼ କହି କାଠି ଗଳି ଖାଟି। ଯା, ଗଲା ଏ ରାତିରେ ତ ହେଲା ଖେଳ।
ଆରେ ନାନୀ, କୁଆଡ଼େ ଗଲୁ କିଲୋ? ଭାଇ ଆସେ। ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା।
ରାତି ଯାଇକି ସାପ ସକାଳେ।
ସେ ପ୍ରେମ ଥିଲା।
କାଇଁ, ଆଉ ଆଜିକାଲି କଣ ସେ ହଉନି?
ନା, ଆଜିକାଲି ହଉନି।
କଣ ଅସୁବିଧା କଲି କହିଲ?
କଣ ଅସୁବିଧା କଲ?
ହଁ।
କଣ ଅସୁବିଧା କଲ ଭାଇ?
ହଁ।
ଦେଖିଲ, ସେ କଣ କରୁଛି ଯାଇକି।
ସେଇ ଛାତ ଆଡେ ଅନଉଛି, ଛାତ।
ଆଲୋ ଝିଅ, ଆଲୋ।
ଦେଖିଲୁ, ଦେଖ କେତେ ଖସେଇ ଦେଲାଣି, ଦେଖିଲ। ଆରେ ଅଛି ଉପରେ।
ଏ ପାଗଳ, ଇଜ୍ଜତ ବୋଲି ତୋର ଗୋଟେ ଜିନିଷ ନାହିଁ ତୋ।
ଦେଖ ଦେଖ କଣ ହଉଛି ଏଇଥିରେ। କହୁଛ ତମକୁ ଭଲ ପାଇବା। ତମେ ଯଦି ସିଟି ହେଇଥାନ୍ତ, ତମକୁ ମୁଁ କେତେବେଳେ ଧାର୍ଯ୍ୟ କରିକି ନେଇଥାନ୍ତି।
ଏଇଟା ତ ବଳେ ପଶିଲା, ଇଏ ବଳେ ପଶିକି ଆଇଛି। ମୁଁ ତମକୁ ହକରେ ବାହା ହେଇଛି, ଯାହା ହେଲେ ମୋ ସ୍ୱାମୀ ମତେ ବାଡ଼େଇବନି।
ଓ।
ନା ସୁଇଚ ମାରୁ।
ମଲା ଯୌତୁକ ଯୌତୁକ ସେତେବେଳେ ନଥିଲା, ଖାଲି ରେଡ଼ିଓଟେ, ସାଇକେଲ, ଆଉ ପ୍ରତିବେଶୀର ବେଶୀ ଦେଲେ ଘଣ୍ଟାଟେ। ହଁ, କହିଲି କିରେ ଘଣ୍ଟାଗିରି ଟକି ଅସଲ ଯାହୁକି ଭାଙ୍ଗି ଦେବି। ଏଟା ପୁରା ଡାକି ଜୋକର ଅଛି, ପିଠିରେ ନହେଲେ ଶଳା ଭାଇନା।
ଆସ, ଆମେ ଯିବା, ସେ
ପିନ୍ଧୁଛୁ ମୋ ନାଁରେ ଡାକୁଛୁ ଭାଇନା।
ଶୁଣ ଶୁଣ, ସେ ବୁଢୀ ହେଲାଣି, ଯୋଉଠି ହେଲେ ଆଡଜଷ୍ଟ କରିଦବ। ଆଉ ମୁଁ କଣ କହିବି ଦେଖିବା କହିଲା।
ତୁ ତ ସୁନସୁନିଆ ଶାଗ ଆଉ।
ଆସ, ଆମେ ଯିବା, ଆସ ଆସ, ଆମେ ଯିବା।
ଖାଲି ନଈ କୂଳେ ଯାହା ହବୁ, ଆଉ କାହା ବାଇର ହବୁନି।
ମୋ ଭାଇନା କେତେ ଭଲ ଲୋ ମା।
ସତେ କି? ଭଲ ଭଲଟା ଦେଖିବୁ। ଆଲୋ ଧଣ୍ଡାଗିରି ଟକି ଅସଲ ଡାହୁକି ଭାଙ୍ଗି ଦେବି ବଡ଼ ଚୁଟି କାଟିଲାନି କରିଦେବି ଅନାଇ ପଲ ମତି ବରସ୍ତା କୁଟି। ସାଇ ଭାଙ୍ଗି ଦେବି ଗୋଡ଼ ରଖିର ଦେବି ବରସ୍ତା କୁଟି।
ତମ ଘରେ ବାଡେଇଛ।
ହଁ। ହଁ।
ବାଡେଇଛ।
ଯେ ତମେ ତାଙ୍କ ଘରେ ଟିକେ ମିଶେଇ ଦବ ହେଇଥିବ, ମାରି ଥାଉ।
ଏଇ, ତମେ ଭଦ୍ର ଲୋକ, କାହିଁ ଭିତରେ ପଶୁଛ? ମାଡ଼ ଖାଇବ। ତମେ ଭଦ୍ର ଲୋକ ମାଡ଼ ଖାଆନ୍ତି ଜାଣିଛ? ଯିଏ ଛଡଉଥିବ ସିଏ ମାଡ଼ ଖାଇବ। ତମେ ମାଡ଼ ଖାଇଲା ଏଥିରେ କ୍ଷତି କଣ ହେଲା? ହଁ, ତମେ ଜାତି ପୁଅ ଲୋକ, ମାଡ଼ ଖାଇବ। ହଁ।
ଆଲୋ ଝିଅ। ସାପ ବାଗଚିଆ ବଳଦ ଆଖିଆ ଖଣ୍ଡିଆ ମୁଣ୍ଡା କଳ ଏ ଗନ୍ଧର ବାଟିଆ ବାହାର ବାଟିଆ କୁଡ଼ିଆ ଛୁଆ ମାଦଳରେ ଜାନ ଜାତିଆ ଚୋପା। ମୁହେ ମାରି ବିଟନିଆ ଖୁଣ୍ଟାରେ ଯାର ଜାତିଆ ଚୋପା।
ଏ ସରୁ ତମ ନାଇଁ, ସରି, ଦେଢ଼ ଶାଶୁ କହୁଥିଲି ତମ ସରୁ ଆଣି।
ହେଁ, ଅନାମ।
ଆଜ୍ଞା।
ତୁ ପାଟି ଖସି ଯାଉଛି ରେ।
ନିଶା ଖସିଗଲାଣି ତ।
ନିଶା ଖସିଗଲାଣି ବୋଲି ପାଟି ଖସି ଯାଉଛି।
କିଏ ମତେ ଯଦି ଧାନ କଣ ଧାନ କିଏ କଣ ମେଢି ଖୁଣ୍ଟ।
ହଁ।
ସେଠି ମେଢି ଖୁଣ୍ଟ ଠିଆ ହେଇଥାଏ, ତା ଚାରି ପାଖେ ବଳଦ ବୁଲୁ ନଥାଏ?
ହଁ।
ମୁଁ ସେଇଠି ଠିଆ ହେଇଛି, ସେ ମୋ ତଳଠୁ ଉପର ସାଇଜ କରୁଛନ୍ତି ଆଉ।
ହଁ, ମାଡ଼ ଖାଇବା ତୁ ଖୋଜୁଛୁ।
ହଁ, ସେଇଆ ନହେଲେ କଣ?
ତୁ ସେଇଭଳି କାମ କରିଛୁ।
ହଁ।
ଆଗେ 12 ବର୍ଷ ହେଲା ଯାଇଛୁ, ତାଙ୍କ କୋଳରେ ଗୋଟେ ପିଲା ଛୁଆ ନାହିଁ, ସେ ହତସତ ହଉଛନ୍ତି।
ହଁ।
ଆଉ ସିଏ ସାଇ ପଡ଼ିଶାରୁ କେତେ କଥା ଶୁଣୁଛନ୍ତି, ତତେ ଟିକେ ଲାଜ ଲାଗୁନି?
କିଏ ସେଇଥିପାଇଁ ରାଗ ପୁରା
ଦେଖିଆ।
ତୋ ବାପା ମଦୁଆ ଥିଲା ରାଣ୍ଡି ପୁଅ, ତୋ ବାପା ମଦୁଆ ଥିଲା।
ଉଡ଼େଇ ଯାଉଛି, ହଁ, ଧାଇଁ ଯାଉଛି ପାଖକୁ। ତୁ ଜାଣିନୁ, 99% ଡିଗ୍ରୀ ଭୋଲ୍ଟେଜ ରହିଛି ଆର।
ସତେ?
ଆଉ
ଦେଖିଆ ପକା।
ଅନାମ।
ଆଜ୍ଞା।
ଦି ଜଣ ସିଏ, ତାଙ୍କ ସାଙ୍ଗରେ ଲାଗେ ନାହିଁ। ତୁ ନିଜ ସ୍ତ୍ରୀ ଠୁ ମାଡ଼ ଖାଉଛୁ, ତୋଠୁ ଭଳି ମୁହଁ ପାପି ନୁହଁ।
ଯେ ଆମେ କଣ କରିବୁ, ଆମ ଜାତିରେ ତ ସେମିତି ଅଛି।
ତମ ଜାତିରେ ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହୁଅନ୍ତି?
ବାଡ଼ିଆ ପିଟା କୋର୍ଟ କଚେରୀ ପଳଉଛନ୍ତି ଲୋକ, ଆଉ ଏ ଦାଣ୍ଡରେ ମାଡ଼ଟା କୋଉ କଥା?
ତୋ ବାପା ମଦୁଆ ଥିଲା ରାଣ୍ଡି ପୁଅ, ତୋ ବାପା ମଦୁଆ ଥିଲା, ଆଉ ମାକୁ ତ ନେଇ ସୁଧି ବିକିଲା, ଯାହା କରିଲା, ଯାହା କରିଲା। କରିବି ଖାଲି ଘୋଡ଼ାକୁ ଟେକି ଶୋଇଲା, ଯାହା କରିଲା।
କଥାରେ ଗୋଟେ ଅଛି ଜାଣିଛ?
କଣ?
ଆଜ୍ଞା ନିଜ ଯିବା ଶଳା ନିଜେ ଦୋଷ କରିବ, ମୋ ବାପା ମା ନାଁରେ କହୁଛି।
କଣ?
ବାପାକୁ ବାହାରେ ପୂଜା କରିବୁ।
କିନ୍ତୁ ସେଇ ନିଜେ ଦୋଷ କରିକି ମୋ ବାପା ମା ନାଁ କହିବି, ସିଏ କଣ କରିଥିଲା?
କଣ?
ଆରେ ତୋ ସାନ ଭଉଣୀ ଥିଲା ରେ, ତୋ ସାନ ଭଉଣୀ, ଆଉ ଘର ଭିତରେ ମୁଁ ଦିନେ ଡାକିଲା, ଯାହା କରିଲା। ଖୁରାକୁ ଟେକି ଶୋଇଲା, ଯାହା କରିଲା।
ଆଲୋ ଟପି, ତତେ ଟିକେ ଲାଜ ଲାଗୁନାହିଁ? ତତେ ଟିକେ ମରଣ ହଉନି? ଛି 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 ଛି, ବୁଢା ପଡି ମରଣ ତୁ କରୁଥିଲୁ। ବଜାଇଲୁ, ମତେ ମାରିଥିଲା ପୁରା ତା ଦେହରୁ ଚମଡ଼ା ପରସ୍ତ ଛଡେଇ।
ସତେ କି?
ବଜା ବଜା। ତୋ ପରି ଖଟ ପୁରୁଷରେ, ତୋ ପରି ଖଟ ପୁରୁଷ ଶୁଣିବୁ ମୋଠାରୁ ଆରେ ବଳଦ। ଆରେ ବଳଦ।
ଆରେ କଣ କହିଲୁ ରାଣ୍ଡିଲୋ, କଣ କହିଲୁ ରାଣ୍ଡି?
ରାଣ୍ଡା ଦୂର ରାଣ୍ଡି ଲାଗୁଛି।
ଅନାମ।
ଆଜ୍ଞା।
ଆରେ ତୁ ବଞ୍ଚିଛୁ, ତାକୁ ରାଣ୍ଡି କହୁଛୁ?
ସେଟା ପାଟିରେ ମୋର ପଶିଗଲା ଆଉ।
ହଜାର ଟଙ୍କା ନାଗି ଚୁଡ଼ି।
Very very sorry, very very sorry.
Sorry.
Very very sorry.
ନିଜେ
କିଲୋ କଣ କହିଲୁ ରାଣ୍ଡିଲୋ, କଣ କହିଲୁ ରାଣ୍ଡି, ଆଉ ଭାଙ୍ଗି ଦେବି ତୋର।
ଏଟା ଶୋଇ ପଡିଛି ନିଦରେ।
ଶୋଇ ପଡିଛି? ହଁ। ଆଉ ତାକୁ ଗଲା ବେଳକୁ ସାଙ୍ଗରେ ନେଇକି
ଶୋଇପଡ଼ିଛି, ଦେଖିବୁ ମୁଁ ତାକୁ କେମିତି ଉଠେଇବି। ହଁ, ଏ ଭାଇ, ଏ ଭାଇ, ଏ ଭାଇ, ହେଟା ଆଉ ଉଠୁନି, ଶଳା ମୁଣ୍ଡ ଶୋଇଲା ଭଳିଆ ଶୋଇଛି।
ଝିଅ, ଆଲା ଆଇଲା ବେଳକୁ ମଦ ଟିକେ ଦେଇ ଦେଇଥିଲୁ କିରେ ଭେଣ୍ଡାକୁ?
ହଁ, ଦେଇ ଦେଇଥିଲି ଦେଶୀ ମହୁରି।
ଆଉ ସେଇ ଯୋଗୁ ଶୋଇ ପଡିଛି ଆଉ।
ତମ ମୁହଁରେ ଲାଜ ଲାଗୁନି? ଅଣ୍ଡା ଥାଉ ଥାଉ ଆଉ ପରକୁ।
କି ଆମେ ନାଚ କରିବୁ? ତୁ ସେଇଟା ଗୁଣମତିଆ ଅଣ୍ଡିରା ତ, ତତେ ଦେଖିକି ଆମେ ଲାଜ କରିବୁ।
ହଁ, ତାହେଲେ କାଇଁ କଣ କାଚ ବାଡ଼େଇକିନି କାଚ ରଖିକିନି ଯା ଯଦି ଅଛି ଯିବ।
ଆରେ ଜି ଠାକୁରାଣ୍ଡ ହେବି ରେ ଜି ଠାକୁରାଣ୍ଡ, କାଚ କାଢି ଦେଇ ଅଣ ପୁରୁଷା ଅଣ ପୁରୁଷା। ତୋର ଠାରେ ନାହିଁ ମୋର ଆଶା, ଅଣ ପୁରୁଷା।
ତୋର ନାହିଁ ତ ଆଶା? ସତରେ ସତରେ?
ସତ।
କିଲୋ ଡାକ ତୋ ବୋପା ଭାଇ, କିଲୋ ଡାକ ତୋ ବୋପା ଭାଇ, ଆଉ ଦେବୀ ଥର ପତ୍ର କହୁଛି ବିରୋଧୀ ନାରୀ। ଘରେ ନ ରଖିବି ଲୋ ତାରି ବିରୋଧୀ ନାରୀ।
ଆଲୋ ଝିଅ, ଆଲୋ କହୁଛି ବୋପା ଭାଇକି ଡାକିବା। ଆଲୋ ଆମକୁ ଲାଜ ଲାଗିବ, ବୋପା ଆଗରେ ମୁହଁ ଦେଖେଇ ପାରିବାନି।
ହଁ ଲୋ, ବୋପା ଆଗରେ କିଏ ଦେଖିଲ ମୁହଁ ଦେଖେଇବେ କି ଲୋ?
ଆଲୋ ଯାହା ହଉ, ଯେତେ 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 ପିଠାପଣା ଭାତର ତଳ ନା ଯେତେ ବୋପା ଭାଇ ଘଇତା ତଳ। ଅନ୍ୟ ଘଇତାକୁ ପର କରିବେ କି?
ନାଇଁ ଲୋ।
ଯାହା ହଉ ପଛେ ତା ସାଙ୍ଗରେ ଯିବା।
ଚାଲେ ଯିବା, ଦୁଃଖ ସୁଖରେ ରହିବା, ଆଉ କଣ କରିବା?
ତୋ ମୁହଁକୁ କୁକୁର ଚୁଚ ମନ୍ଦାନି, ଏଇଠି କହୁଥିଲୁ ପୁରା ଜୀବନ ବୋଲି।
ଅନାମ।
ଆଜ୍ଞା।
ଆଉ କଳି କଜିଆ ଲାଗନି।
ମୁଁ ତ କେତେବେଳେ ସେଇ କଥା ବୁଝଉଛି କିଲୋ, ଚାଲ ଝାଡ଼ଝୁଡ଼ା କରିଦେଇ ଯିବା।
ତମେ ଏଇଠି ସ୍ୱାମୀ ସ୍ତ୍ରୀ ଦାଣ୍ଡ ମଝିରେ କଳି ଲାଗିବ?
ହଁ ପରା, ଆମେ ମାଡ଼ ଖାଇଲେ ଗ୍ରାମବାସୀ ଖୁସି।
ଖୁସି?
ଆଜ୍ଞା।
ତମେ କଳି ଲାଗିଲେ ଗ୍ରାମବାସୀ ଖୁସି?
ପରା ଆମେ ଆଇଛୁ ସେଇଥିପାଇଁ।
ତମକୁ ଲାଜ ଲାଗିବା କଥା।
କେମିତି ଲାଜ ଲାଗିବ?
ଆମକୁ ଲାଜ ଲାଗୁଛି।
କାହିଁକି?
ଏ ତମେ ସ୍ୱାମୀ ସ୍ତ୍ରୀ କଳି ଲାଗୁଛ, ତମେ ଆମକୁ ଏ ଲୋକକୁ ଶିଖଉଛ, ସ୍ୱାମୀ ସ୍ତ୍ରୀ ଶିଖଉଛ ତମେ ଏଇମିତି ଉଦ୍ଧତ। ସିଏ ତ କହିଲା, ଆମେ କହିବୁ। ତମେ ଏଇ ନୀତି ଶିକ୍ଷା ଜାଣିପାରୁନା। ସ୍ୱାମୀ ସ୍ତ୍ରୀ କଳି ଭାଙ୍ଗ। ଏ ଗ୍ରାମବାସୀ ମାନେ ତମକୁ ଡାକିଛନ୍ତି, ଏ ଦାଣ୍ଡ ସବୁ ସଫା କର, ଝାମ ଯାତ୍ରା ହବ ଆଗକୁ ଆସୁଛି, ତମେ ଟିକେ ମିଳାମିଶା ହେଇକି ଘରକୁ ଯା।
ହଉ, ତାହେଲେ ଯିବା। ଆଁ? ଆଜ୍ଞା, ହାଡ଼ି ହାଡ଼ିଆଣି ମିଶିଅ, ହାଡ଼ି ହାଡ଼ିଆଣି ମିଶି, ଆଉ ଦୁହେଁ ଯାଉଅଛୁ ଖୁସି ଖୁସି। ଖୁସି ଦେଖିବ ତୋର ହସି ମୋତେ ସୋସି। ହାଡ଼ି ହାଡ଼ି ନାରୀ ଝାଡ଼ୁ ଦେଇ ବାହନିଲେ ଶିବ ଜାନେ, ଶିବ ଦୁର୍ଗା ପାଦେ କରି ନମସ୍କାର, ନୂଆଇ ଦେବେ ନିମୁଣ୍ଡ ସାହୁ ପାର୍ବତୀ। ହଏ ସଡୁ, ତମ ସଡୁଆଣି ଝାଡୁ ମାରିବ, ଝାଡୁ ମାରିବ। ମୁଁ ପାଣି ପକେଇବି, ସେ ଝାଡୁ ମାରିବ। ତୁ ଟିକେ ତାକୁ ରୋକଟା କହିଲୁ ତ, ଝାଡୁ ମାରିବା ରୋକଟା।
ଗିଡ଼କି ଗାଜା ଗିଡ଼କି ଗାଜା।